ନମସ୍କାର, ଝାନ୍ସୀ ରୋଷେଇଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଆମ୍ବ ଖଟା ବନେଇବା, ତା ସହ ଗୋଟେ ମସଲା ବନେଇବା, ଯାହାକୁ ଆପଣମାନେ ଗୋଟେ ଚାମଚ ଦେଲେ ଖଟାର ଟେଷ୍ଟ 100 ଗୁଣା ବଢ଼ିଯିବ। ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିକୁ। ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠାରେ 2ଟା ଆମ୍ବ ନେଇଛି, ଓଜନରେ 500 ଗ୍ରାମ ହେବ। ଏଠି ଆପଣମାନଙ୍କୁ ଯାହା ବି ଆମ୍ବ ମିଳୁଛି ନେଇ ବନେଇ ପାରିବେ। ବର୍ତ୍ତମାନ ଆମ୍ବକୁ ଭଲକି ଧୋଇଦେବା, ତାପରେ ଆକୁ କାଟିଦେବା। ଏଠି ମୁଁ ଆମ୍ବକୁ ମିଡ଼ିୟମ୍ ସାଇଜରେ କାଟିଦେଲି, ଆର ଚୋପାକୁ ମୁଁ ରଖିଛି। ଆପଣମାନେ ଚାହିଁଲେ ଚୋପାକୁ ଖୋଲି ମଧ୍ୟ ବନେଇ ପାରିବେ। ଏଇ ଆମ୍ବକୁ ନେଇ ଏବେ ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ ଗୋଟେ ଚାମଚ ତେଲ ଦେବା। ତେଲ ଏଠି ଗରମ ହେଇଗଲାଣି। ଆ ଭିତରେ ଏବେ କାଟିକି ରଖିଥିବା ଆମ୍ବକୁ ଦେଇଦେବା। ଆମ୍ବକୁ 2ରୁ 3 ମିନିଟ୍ ତେଲରେ ଭାଜି ନେବା, ଯାହାଦ୍ୱାରା ଆମ୍ବର ଟେଷ୍ଟ ବହୁତ ଭଲ ଆସିବ। ଏଠି ଦେଖିପାରୁଥିବେ ଆମ୍ବଟା ହାଲକା ଭାଜି ହେଇଗଲାଣି। ଆ ଭିତରେ ଏବେ ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇଦେବା, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲକି ମିଶାଇ ଗୋଟେ ମିନିଟ୍ ଭଲ ଭାବରେ ଭାଜିବା। ଆପଣମାନେ ଆମ୍ବ ଖଟା ତ ଅନେକ ଥର ବନେଇଥିବେ, ହେଲେ ମୋର ଏହି ପ୍ରୋସେସରେ ଥରୁଟେ ବନାନ୍ତୁ, ଦେଖିବେ ଆର ଟେଷ୍ଟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିନ୍ନ ଲାଗିବ। ସମସ୍ତେ ଆକୁ ବହୁତ ପସନ୍ଦ କରିବେ। ଏଠି ମୁଁ 100 ଗ୍ରାମ ଗୁଡ଼ ନେଇଛି, ଏବେ ଆ ଭିତରେ ଦେଇଦେବା। ଯଦି ଚିନି ଦେବାକୁ ଚାହାନ୍ତି ତେବେ ଏହି ସମୟରେ ମଧ୍ୟ ଚିନି ଦେଇପାରିବେ, କିନ୍ତୁ ଖଟାରେ ଗୁଡ଼ର ଟେଷ୍ଟ ବହୁତ ଭଲ ଲାଗିଥାଏ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଏଠି ଆମେ 3ରୁ 4 ମିନିଟ୍ ଆମ୍ବକୁ ଗୁଡ଼ ସହ ଭଲ ଭାବରେ କଷିବା, ଯାହାଦ୍ୱାରା ଗୁଡ଼ର କଞ୍ଚା ଫ୍ଲେଭରଟା ଆସିବନି। ଏଠି 4 ମିନିଟ୍ ହେଇଗଲାଣି ଏହିପରି କଷିବାର। ଆ ଭିତରେ ଏବେ ପାଣି ଦେଇଦେବା। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଉଛି, କାହିଁକିନା ଆମ୍ବଟା ସିଝିବା ପରେ ବହଳିଆ ହେଇଯାଇଥାଏ, ତେଣୁ ଟିକେ ଅଧିକା ପାଣି ନେବା। ଏଠି ମୁଁ ସବୁକୁ ମିଶାଇ ଦେଲି। ଆକୁ ଏବେ ଢାଙ୍କିକି 4ରୁ 5 ମିନିଟ୍ ସିଝିବାକୁ ଦେବା। ଏବେ ଆମ୍ବ ଖଟା ପାଇଁ ଗୋଟେ ମସଲା ବନେଇବା। ତେଣୁ ହାଫ୍ ଚାମଚ ପାନମହୁରି ଦେବା, 1/4 ଚାମଚରୁ କମ୍ ମେଥି ଦେବା, ଗୋଟେ ପିଞ୍ଚ ଜୁଆଣି ଦେବା, ଜିରା ଗୋଟେ ଚାମଚ ଦେବା, ଶୁଖିଲା ଲଙ୍କା 7-8ଟା ଦେବା, 2ଟା ଗୁଜୁରାତି ଦେବା। ସବୁକୁ ଲୋ ଫ୍ଲେମ୍ରେ ଭଲକି ଭାଜିବା। ଏଠି ଆପଣମାନେ ଡାଲଚିନି ଥିଲେ ଖଣ୍ଡେ ଦେଇପାରିବେ। ଏଠି ଆପଣମାନେ ସବୁ ମସଲାକୁ ଅଧିକା କ୍ୱାଣ୍ଟିଟିର ନେଇ ବନେଇ ପାରିବେ, ଯାହାକୁ ଷ୍ଟୋର୍ କରି ରଖିଥିବେ, ଯେତେବେଳେ ଆମ୍ବ ଖଟା ବନେଇବେ ଗୋଟେ ଚାମଚ ଦେଇ ବନେଇ ପାରିବେ। ଦେଖିବେ ଖଟାର ଟେଷ୍ଟ 100 ଗୁଣା ବଢ଼ିଯିବ। ସବୁ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଏବେ ଥଣ୍ଡା କରି ଗୋଟେ ପାଉଡ଼ର ବନେଇଦେବା। ଏଠି ଦେଖନ୍ତୁ, ମୁଁ ମସଲାକୁ ଭଲକି ପେଶିଦେଲି। ଆକୁ ଆପଣମାନେ ଡବାରେ ରଖିଦିଅନ୍ତୁ, 3-4 ଥର ଆରାମସେ ଆମ୍ବ ଖଟା ବନେଇ ପାରିବେ। ଏଠି 4 ମିନିଟ୍ ହେଇଗଲାଣି, ଖଟାଟା ଦେଖିବା ସିଝିଲାଣି କି ନାହିଁ। ଏଠି ମୋତେ ଲାଗୁଛି ଖଟାଟା ଆଉ ଅଳ୍ପ ଟିକେ ସିଝିବ, ତେଣୁ ମୁଁ ଆକୁ ଆଉ 2 ମିନିଟ୍ ଢାଙ୍କିକି ରଖିଦେଉଛି ସିଝିବା ପାଇଁ। ଏଠି ଆମର ଖଟାଟା ଭଲକି ସିଝିଗଲାଣି। ଆକୁ ମୁଁ ଡଙ୍କିରେ ଟିକେ ମାଡ଼ି ମାଡ଼ି ଦେଇଥିଲି, ତେଣୁ ଆର ଝୋଳଟା ବହଳିଆ ହେଇଯାଇଛି ଟିକେ। ଆଉ ଉପରେ ଗୋଟେ ତଡ଼କା ଦେବା। ଗ୍ୟାସ୍ ଉପରେ ମୁଁ ତଡ଼କା ପ୍ୟାନ୍ରେ ତେଲ ଦେଇଛି। ଆମେ ଗୋଟେ ତଡ଼କା ଲଗେଇବା। ତଡ଼କା ପାଇଁ 3ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ପିଞ୍ଚ ମେଥି ନେଇଛି, ଗୋଟେ ପିଞ୍ଚ କଳା ଜିରା ନେଇଛି, ପାନମହୁରି ଗୋଟେ ପିଞ୍ଚ ନେଇଛି। ଏଠି ମୁଁ ଜିରା ଏବଂ ସୋରିଷ ଗୋଟେ ଚାମଚ ନେଇଛି। ସବୁକୁ ତେଲରେ ଦେଇଦେବା। ଆ ଭିତରେ ଭେରସୁଙ୍ଗା ପତ୍ର କିଛି ଦେବା। ସବୁକୁ ଭଲକି ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ସ୍ଲୋ ରଖିବେ। ଆ ଭିତରେ ଏବେ ହିଙ୍ଗ ହାଫ୍ ଚାମଚ ଦେବା। ଖଟାରେ ହିଙ୍ଗର ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ଏଠି ସବୁ ଭାଜି ହେଇଗଲାଣି। ତଡ଼କାଟା ଏଠି ହେଇଗଲାଣି। ଆକୁ ଏବେ ନେଇ ଆମ୍ବ ଖଟାରେ ଦେଇଦେବା। ସାଙ୍ଗେ ସାଙ୍ଗେ ଆମେ ଆକୁ ଢାଙ୍କି ଦେବା 2ରୁ 3 ମିନିଟ୍। ଏବେ ଢାଙ୍କୁଣୀ ଖୋଲିବା। ମସଲାଟା ବନେଇକି ରଖିଥିଲେ ଆ ଉପରେ ଗୋଟେ ଚାମଚ ଦେଇଦେବା। ସବୁକୁ ଭଲକି ମିଶାଇଦେବା। ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। 5 ମିନିଟ୍ ଢାଙ୍କିଦେବା। ତାପରେ ୟାକୁ ନେଇ ଆମେ ସର୍ଭ କରିବା। ଆପଣମାନେ ମୋର ଏହି ପ୍ରୋସେସରେ ନିଶ୍ଚିତ ଭାବେ ତଡ଼କା ଲଗାନ୍ତୁ ଏବଂ ମସଲାକୁ ଭାଜିକି ଖଟାରେ ଦିଅନ୍ତୁ, ଦେଖିବେ ଆମ୍ବ ଖଟାର ଟେଷ୍ଟ ନିଶ୍ଚିତ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। Thanks for watching.